Hello, hi friend, good morning. ଆଜି ହେଉଛି ଗୁରୁବାର। ମୋର ସକାଳୁ ସକାଳୁ ମୁଁ ପୁରା ଉଠି ସାରିଲି। ତ ଏବେ ସକାଳ ମାନେ ହେଇନି, ତ ଟାଇମ୍ ହେଲାଣି ଆସି 7:50 ହେଲାଣି। ତ ଆଜି ହେଉଛି ଗୁରୁବାର। ଆମର ଏଠି ଝୁଟି ମୁଣ୍ଡ ସବୁ ପକା ହେଲା। ତ ଏବେ ସକାଳୁ କିଛି ଖାଇବା ପାଇଁ ନାହିଁ। ତ ଏବେ ମୁଁ ଆଇକି ଯିବି ଆଣିବା ପାଇଁ। ଆଈ କାଲି ଛାଡ଼ି ଦେଇଥିଲି, କ'ଣ ଗୋଟେ ବାହାଘର ଥିଲା। ତ ଆଜି 9ଟା ବେଳେ ଟାଇମ୍ରେ ଯିବି। ଚାଲ ଦେଖିବା, ମାନେ ଟିକେ ଆଜି ସମସ୍ତେ କେମିତି ଝୁଟି ହେରା ସବୁ ପକେଇଛନ୍ତି ଘରେ ଘରେ। ଚାଲ ଟିକେ ଦେଖ।
ଏଇଠୁ ତ ଦେଖ, ଆମର ଝୁଣ୍ଟି ପକା ଷ୍ଟାର୍ଟ ହେଇଛି। ଗାଡ଼ି ଠିଆ ହେଇଛି ଏଠି। ଚାଲ ଟିକେ ବାହାର ଆଡ଼ୁ ଟିକେ ଯିବା। ଏଠି ଖାଲି ଦିଟା ଖାଲି ପଦ୍ମ ଫୁଲ ଆମର କଟା ହେଇଛି।
ଆମର ଏଇଠି କଥା ଦେଖ, ମାନେ କେତେ ପୁରା ଭଲରେ ପୁରା କଟା ହେଇଛି। ଏଗୁଡ଼ା ସବୁ ମୋ ଦିଦି କାଟିଛି ସବୁ। ଏଠି ଖାଲି ଲକ୍ଷ୍ମୀଙ୍କ ପାଦ ଚିହ୍ନ ଖାଲି ଅଛି ଏପଟ ପାହାଚରେ। ତ ଆସିଲୁ କେତେବେଳେ ଏବେ? ନା ତ ଆମର ସେଠି ସବୁ ଝୁଣ୍ଟିରା କଟା ହେଇଲା। ତ ଏପଟ ମାନେ ପୁରା ଭଲର କାମ ଯିଏ ଆମେ ଯେ ଛୋଟବେଳେ ସବୁ ଟିଉସନ୍ ହେଉଥିଲେ, ସେଠି ଯେ ଗୋଟେ ମାଇଁ ହେବେ ଆମର, ସିଏ ବି କାଟିଛନ୍ତି ସବୁ। ମାନେ କ'ଣ ସେଟା କଟା ହେଇଛି ମୁଁ ଜାଣିନି, ମୋତେ ଦୂର ତଥାପି ଦେଖାଯାଉଛି ଏଇଠି। ତ ଚାଲ ଦେଖିବା କ'ଣ ସେଟା କଟା ହେଇଛି।
ସବୁ ପାଠ ପଢ଼ୁନ। ଏଇଠି ଟିଉସନ୍ ପିଲାମାନେ ବସୁଛନ୍ତି। ସେଠି କଟା ହେଇଛି ଆଙ୍କର ଦେଖନ୍ତୁ, କଟା ହେଇଛି ସବୁ। ଏଇ ପୁରା ଭଲର ସାର୍ ପୁରା କାଟିଛ, ପୁରା ଚଉରା ପଜି ପୁରା କଟା ହେଇଛି ଗଲା। ଏଟା ଗୋଟେ ହାତୀ କଟା ହେଇଛି। ଆଉ କିସ? ସରି ସରି, ଏଟା ହେଲା ଶ୍ରୀ ଗଣେଶ। ଆଉ ଏଟା କିସ? ଏଇଟା ମହାଦେବ। ଏଟା ଶିବଲିଙ୍ଗ କଟା ହେଇଛି ନା? ଆଉ ବେଶୀ କାଟିଲୁନି କାହିଁ? ଯାର ଆର ଥର ବେଶୀ କାଟିଦେଲ କାହିଁ? ରଙ୍ଗ କୁଳିଲାନି ମୋ ତ ରଙ୍ଗ।